ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କର ପିଏ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ପିଏ ହେଉଛନ୍ତି ହେମନ୍ତ ଭୋଇ, ଯିଏକି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ଯେ ଜିଲ୍ଲାପାଳ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଜାତିଆଣ ଆକ୍ଷେପ କରି ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ସେ କରିଛନ୍ତି। ଟିକେ ଟିକେ କଥାରେ ଜିଲ୍ଲାପାଳ ତାଙ୍କୁ ଗାଳିଗୁଲଜ କରୁଥିବା ସେ କହିଛନ୍ତି। ପିଅନ ଏବଂ ସୁଇପର ଭଳି ବ୍ୟବହାର ଜିଲ୍ଲାପାଳ ତାଙ୍କୁ ଦେଖାଉଥିବାର କଥା ବି ସେ କହିଛନ୍ତି। 2 ମାସ ହେଲାଣି ଏମିତି ଗାଳିଗୁଲଜ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଥାନାରେ ତାଙ୍କର ପତ୍ନୀ ଏତଲା ଦେଇଥିବା ପିଏ ହେମନ୍ତ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ତାଙ୍କର ଯଦି କିଛି ହୋଇଯାଏ, ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ। ତେବେ ପିଏଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଇଏ ସଙ୍ଗୀନ ଅଭିଯୋଗ ଯାହା ଜିଲ୍ଲାପାଳଙ୍କ ନାଁରେ ସାମ୍ନାକୁ ଆସିଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ତାଙ୍କର ପିଏ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ପିଏ ହେମନ୍ତ ଭୋଇ ଅଭିଯୋଗ ଉଠାଇଛନ୍ତି ଯେ ତାଙ୍କୁ ଜିଲ୍ଲାପାଳ ମାନସିକ ନିର୍ଯାତନା ଦେଉଛନ୍ତି। ଜାତିଆଣ ଆକ୍ଷେପ କରି ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ସେ କରିଛନ୍ତି। ଟିକେ ଟିକେ କଥାରେ ଜିଲ୍ଲାପାଳ ତାଙ୍କୁ ଗାଳିଗୁଲଜ କରୁଛନ୍ତି, ପିଅନ ସୁଇପର ଭଳି ବ୍ୟବହାର ଦେଖାଉଛନ୍ତି ଏବଂ ଏ ପ୍ରକ୍ରିୟା 2 ମାସ ହେଲାଣି ହେଉଛି। 2 ମାସ ହେଲାଣି ଏମିତି ଗାଳିଗୁଲଜ ସେ କରୁଛନ୍ତି ଏବଂ ମାନସିକ ନିର୍ଯାତନା ଦେଉଥିବାରୁ ତାଙ୍କର ପତ୍ନୀ ଏନେଇ ବର୍ତ୍ତମାନ ଏତଲା ଦେଇଥିବା ତାଙ୍କର ଜିଲ୍ଲାପାଳଙ୍କର ପିଏ ହେମନ୍ତ ଅଭିଯୋଗ ଉଠାଇଛନ୍ତି। ସହିତ ତାଙ୍କର ଯଦି କିଛି ହେଇଯାଏ, ତେବେ ଜିଲ୍ଲାପାଳ ସେଥିପାଇଁ ଦାୟୀ ରହିବେ ବୋଲି ସେ କହିଛନ୍ତି।
ଜିଲ୍ଲାପାଳ ଖୋର୍ଦ୍ଧା ମୋତେ ଖରାପ ବ୍ୟବହାର ଦେଖିଛନ୍ତି। ଆଗରୁ ଦେଖେଇ ଆସୁଥିଲେ, ଆଗରୁ ବିପି ବାହାରିଥିଲା ମୋର। ଏପର୍ଯ୍ୟନ୍ତ ବି ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। ମୁଁ ମେଣ୍ଟାଲ ଟର୍ଚର, ମୋ ମୁଣ୍ଡ ବିପି, ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥା ସବୁ ସେଇଆ। କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ସେଠି କିଛି ନାହିଁ, ତାଙ୍କର ଯେଉଁ ରେସ୍ ମାଳି କାମ କରୁଛନ୍ତି ସେଇଠି, ତାଙ୍କୁ କ'ଣ ମୁଁ ଜଗିଆ ହେଇଛି, ଜଗୁଆଳି ସେଠି ମୁଁ ହେଇଛି। ଏଫଆଇଆର୍ ଦେଇକି ଆସିଲୁ। ସେ କ'ଣ କହିଲେ, ମିସେସ୍ ଏଫଆଇଆର୍ ଦେଇଛି, କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ, ସେ ସେଥିପାଇଁ କଲେକ୍ଟର ଜିଲ୍ଲାପାଳ ଖୋର୍ଦ୍ଧା ଦାୟୀ ରହିବେ। ମୁଁ ଜିଲ୍ଲାପାଳଙ୍କର ମୁଁ ରହିଛି 5 ବର୍ଷ ହେଲା ରହିଛି ମୁଁ ବ୍ୟକ୍ତିଗତ ସହାୟକ ହିସାବରେ। ଏଡିଏମ୍ ଅଛି ଉପଯୋଗ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି, କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି, ତାଙ୍କୁ ବୁଝାବୁଝି କରିକି ଫାଇନାଲ୍ କର, କିଛି ଏଫଆଇଆର୍ ଫେଆର୍ କିଛି ଦିଅନି ବୋଲି ଯାହା ବୁଝିଛି। ମୁଁ ମାଇଣ୍ଡ ମେକଅପ୍ କରିଛି, ତାକୁ ମୁଁ ଛୁଟିରେ ରହିବି।
ନାଇଁ, ସେମିତି କିଛି ନୁହଁ। ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା collector is our head of the family. ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଇଠି ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣଙ୍କୁ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ବଳରାମ, ଏ ପୁରା ମାମଲା ବୁଝିବା ପାଇଁ ଚାହିଁବୁ। ଏଇ ଯୋଉ ଅଭିଯୋଗ ସେ କରିଛନ୍ତି, ସେ କହୁଛନ୍ତି ଯେ ଏ ପ୍ରକ୍ରିୟା ତ ବହୁତ ଦିନରୁ ଚାଲିଲାଣି, କିନ୍ତୁ ଟିକେ ବେଶୀ ବର୍ତ୍ତମାନ ହେଇଯାଇଛି, 2-3 ମାସ ହେଲାଣି ଅଧିକ ହେଇଯାଇଛି, ଯାହା ତାଙ୍କୁ ମାନସିକ ଭାବରେ ମଧ୍ୟ ଭାରାକ୍ରାନ୍ତ କରି ରଖୁଛି। ପୁରା ମାମଲା ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆଜି ଏ ସକାଳୁ ଏ ଘଟଣା ଆଲୋଚନାକୁ ଆସିଥିଲା ଯେ ତାଙ୍କର ବ୍ୟକ୍ତିଗତ ସହାୟକ, ଯେ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଅଛନ୍ତି ହେମନ୍ତ ଭୋଇ, ସେ ଥାନାରେ ଏତଲା ଦେବେ ଜିଲ୍ଲାପାଳଙ୍କ ନାଁରେ। ଏ ଘଟଣା ପରେ ଏସଡିପିଓ ଖୋର୍ଦ୍ଧା ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ମନୋଜ ପାଢୀ, ସେମାନେ ଆସିକି ଟାଉନ ଥାନାରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଆସିକି ପହଞ୍ଚିଥିଲେ ହେମନ୍ତ ଭୋଇ ଏବଂ ତାଙ୍କର ସହଧର୍ମିଣୀ ସବିତା ନାୟକ, ଉଭୟ ଆସିକି ଥାନାରେ ଯେତେବେଳେ ପହଞ୍ଚିଥିଲେ ଏବଂ ଥାନାରେ ପହଞ୍ଚିକି ସିଧାସଳଖ ସେ ଆଇଆଇସିଙ୍କ ଚାମ୍ବରକୁ ଯାଇଥିଲେ, ଯୋଉଠି ଏଡିଏମ୍ ଏବଂ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ଏବଂ ଏସଡିପିଓ ଉପସ୍ଥିତ ଥିଲେ। ତେବେ ସେ ଦେଇକିରି ଯେତେବେଳେ ତାଙ୍କଠୁ ରିସିଭ କରାଗଲା, ଏତଲା କପି ରିସିଭ କରାଗଲା, ଉଭୟ ଯେତେବେଳେ ବାହାରକୁ ଆସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ଯେ ଘଟଣା କଣ, କାହିଁକି ଆପଣ ଜିଲ୍ଲାପାଳଙ୍କ ନାଁରେ, ଆପଣ ବ୍ୟକ୍ତିଗତ ସହାୟକ, ଆପଣ ଦୀର୍ଘ ଦିନ ଧରି କାମ କରିଛନ୍ତି ବିଭିନ୍ନ ଜିଲ୍ଲାପାଳଙ୍କ ସହିତ, ତ ଏଠି ଅସୁବିଧା କଣ ହେଲା? ସିଏ କହିବା କଥା ହଉଛି ଯେ ସେ ସବୁବେଳେ ଏଠି ଜଏନ କରିବା ପରଠାରୁ ସେ ବ୍ୟକ୍ତିଗତ ଭାବେ ଆକ୍ରୋଶ ରଖନ୍ତି କିମ୍ବା ସେ ତାଙ୍କର ବ୍ୟବହାର ସେ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, କିନ୍ତୁ ସବୁବେଳେ ସେ ମାନେ କଦର୍ଯ୍ୟ ଭାଷାରେ ସେ ବ୍ୟବହାର କରନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରନ୍ତି ଏବଂ ଅତି କଟୁ ଭାଷା ପ୍ରୟୋଗ କରନ୍ତି, ମାନସିକ ଭାବେ ନିର୍ଯାତନା ଦଉଛନ୍ତି ଏବଂ ଏଥିରେ କେହି ପ୍ରତିବାଦ କରୁନାହାନ୍ତି। କିନ୍ତୁ ତାପରେ ସେ ଏଭଳି ପରିସ୍ଥିତି ହେଲା ଯେ ତାଙ୍କୁ ତାଙ୍କ ଘରକୁ ରେସ୍ ଅଫିସ, ଯୋଉଠିକି ସେ କହୁଛନ୍ତି ସେଠି କୌଣସି ପ୍ରକାର ଅଫିସ ଚାଲେ ନାହିଁ, ସେଠି ପୁରା ଏକଦମ କେହି କେବଳ କିଛି ଫୁଲ ଲଗେଇବା ମାଳି ଏବଂ ସିକ୍ୟୁରିଟି ବ୍ୟତୀତ ଅନ୍ୟ କେହି ନାହାନ୍ତି, କିନ୍ତୁ ସେଠି ମତେ ବସାଯାଉଛି ଏବଂ ଯେତେବେଳେ ଯୁଆଡୁ ସେ ଆସିଲା ପରେ ମଧ୍ୟ ସେଠି ମତେ ମାନସିକ ନିର୍ଯାତନା ଏବଂ ଜାତିଆଣ ଆକ୍ଷେପ କରୁଛନ୍ତି ଜିଲ୍ଲାପାଳ। ସେ ସମ୍ପର୍କରେ ସେ ଯେତେବେଳେ ତାଙ୍କ ଘରେ କହିଥିଲେ ଏବଂ ତାଙ୍କର ମାନସିକ ଅବସ୍ଥା ଖରାପ ହେଇଥିଲା ଏବଂ ସେ ଚିକିତ୍ସିତ ହଉଥିବା କଥା ମଧ୍ୟ କହୁଛନ୍ତି। ତାପରେ ତାଙ୍କ ସ୍ତ୍ରୀ ଆଜି ସେ ସମ୍ପର୍କରେ ଏତଲା ଦେଇଛନ୍ତି। ଏ ଏତଲା ପରେ ଆମେ ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ପାଇନୁ, କିନ୍ତୁ ଯେହେତୁ ଏଠି ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ, ତାଙ୍କ ସହିତ ବୁଝାସୁଝା ତାଙ୍କୁ କରୁଥିଲେ, ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା ହଉଥିଲା। ଆମେ ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ଅତିରିକ୍ତ ଜିଲ୍ଲାପାଳ କହିବା କଥା ହଉଛି ଯେ ଆମ ପରିବାର, ଇଏ ଆମର ଅଫିସ କଥା, ଯଦିଓ କିଛି ଗୋଟେ ହେଇଥିବ ତାହେଲେ ଆମେ ତାକୁ ଆପୋଷ ଆଲୋଚନା କରିବୁ, କିନ୍ତୁ ଏ ସମ୍ପର୍କରେ ଯାହା ହେମନ୍ତ ଭୋଇ କହିଛନ୍ତି କୌଣସି ଆଲୋଚନା ନେଇ ଏତଲା ଆମର ଏତଲା ଆମେ କରିବୁ ଏବଂ ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ ଏବଂ ଆମକୁ ନ୍ୟାୟ ଦରକାର। ତେଣୁ ଏବେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଆମେ ପହଞ୍ଚିବୁ, କାରଣ ଆମେ ବର୍ତ୍ତମାନ ମଧ୍ୟ ଥାନାରେ ଅଛୁ। ଗୋଟେ ଥାନାରେ ସମସ୍ତେ ଏଠି ଯିଏ ଅଛନ୍ତି ଆଡିସନାଲ
ଇଏ ଅଫିସ କଥା ତ ଆଦୌ ନୁହେଁ, କାରଣ ଯେତେବେଳେ ଜଣେ ଗୋଟେ ଜିଲ୍ଲାର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଅଛି, ଯେ ତାଙ୍କର ଆଚରଣ ଏଭଳି ଭାବରେ ରହୁଛି, ଇଏ ତ ବିଲକୁଲ ଜିଲ୍ଲାବାସୀଙ୍କୁ ବି ସହିତ ବି ଯେଉଁଭଳି ଭାବରେ ଆଚରଣ କରାଯାଉଥିବ ସେ ତାର ଗୋଟେ ଉଦାହରଣ, ଛୋଟ ଉଦାହରଣ ହେଇପାରେ। କିନ୍ତୁ କଥା ହେଉଛି ଏ ଘଟଣାର ପୁଷ୍ଟି କରିବା ପାଇଁ ବାକି ଯେଉଁମାନେ ଏଇ କାର୍ଯ୍ୟାଳୟରେ କାମ କରନ୍ତି କାହା ସହିତ ଆଲୋଚନା ହେଇଛି କି ଆ ଭିତରେ ବଳରାମ, ସେମାନଙ୍କ ତରଫରୁ କିଛି ଆସିଛି ଯେ ଏମିତି ଜିଲ୍ଲାପାଳ କେବେ କରିଥିବା ସର୍ବସମ୍ମୁଖରେ ବା କାହା ଆଗରେ କରିଥିବା କଥା କେହି ପୁଷ୍ଟି କରିଛନ୍ତି କି?
ଦେଖନ୍ତୁ ସୁନନ୍ଦନ, ଗୋଟିଏ କଥା ଆମେ ଯେତେବେଳେ ଦେଖିଲେ ଯେ ଆଜି ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ ଯିଏ ପ୍ରାଇଭେଟ ସେକ୍ରେଟାରୀ ସିଏ ନିଜେ ଆସିକି ଜିଲ୍ଲାପାଳଙ୍କ ନାଁରେ ଏତଲା ଦଉଛନ୍ତି, ତ ନିଶ୍ଚିତ ଭାବେ ୟା ପଛରେ କିଛି ତ ଗୋଟେ ଘଟଣା ଥାଇପାରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏଠି ହଁ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ତାଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟର ଜଣେ ପରେ ଜଣେ ଅଫିସର ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ଆସିକିରି ପହଞ୍ଚୁଛନ୍ତି। ତେଣୁ ମୋଟାମୋଟି ଭାବେ ଏଇ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇଛି। ଆପଣ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି ଯେ ଅନ୍ୟ କୌଣସି ଅଧିକାରୀ ବା ଅନ୍ୟ କୌଣସି ଷ୍ଟାଫ ଏଥିରେ କିଏ ପୀଡ଼ିତ ଅଛନ୍ତି କି, ତେବେ ଏ ସମ୍ପର୍କରେ କେହି ହୁଏତ ମୁହଁ ଖୋଲୁନଥିଲେ, ହୁଏତ ତାଙ୍କ
ପୀଡ଼ିତ ଥାନ୍ତୁ ବା କେହି ଯଦି ଶୁଣିଥିବେ ଏମିତି କିଛି ଘଟଣା, ଯେତେବେଳେ ଜିଲ୍ଲାପାଳ ଏମିତି ବ୍ୟବହାର କରୁଥିବେ ତାଙ୍କର ପିଏକୁ, ସେ ଜାଗାରେ କିଏ ଉପସ୍ଥିତ ରହିଥିବେ, ଏ କଥାର କେହି ପୁଷ୍ଟି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ବଳରାମ?
ଏଇଟା ତାଙ୍କର ତଦନ୍ତ ସାପେକ୍ଷ। ଏଇ ବାବଦରେ ହୁଏତ ଆମ ସାମ୍ନାକୁ କିଏ ଆସିନାହାନ୍ତି, କିନ୍ତୁ ଯେତେବେଳେ ଏ ଘଟଣା ବର୍ତ୍ତମାନ ଏତଲା ଦିଆଗଲା, ସିଧାସଳଖ ଜିଲ୍ଲାପାଳଙ୍କ ନାଁରେ ତାଙ୍କ ବ୍ୟକ୍ତିଗତ ସହାୟକ ଏତଲା ଦେଲେ, ନିଶ୍ଚିତ ଏହା ତଦନ୍ତ ହବ ଏବଂ ତଦନ୍ତର ଆଧାର ତ ନିଶ୍ଚିତ ଭାବେ ଥିବ, କାରଣ ଯେହେତୁ ତାଙ୍କ ବ୍ୟକ୍ତିଗତ ସହାୟକ ଏତଲା ଦେଇଛନ୍ତି ତେଣୁ ତଦନ୍ତର ସାମ୍ନା ତ ନିଶ୍ଚିତ କରିବେ। ତେଣୁ ତଦନ୍ତରେ କଣ ଆସୁଛି, କେଉଁମାନେ ଏ କଥା ଶୁଣିଛନ୍ତି, କେଉଁ ପ୍ରାଇଭେଟ ତାଙ୍କର ଯିଏ ରହିଛନ୍ତି ଗୃହର ତାଙ୍କ ଘରେ ଯୋଉମାନେ ରହିଛନ୍ତି,
ମୋଟାମୋଟି ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ କୁହାଯାଇପାରେ ଜିଲ୍ଲାପାଳଙ୍କ ନାଁରେ ତାଙ୍କର ପିଏ ଯୋଉ ଅଭିଯୋଗ କରୁଛନ୍ତି ଯେ ମାନସିକ ନିର୍ଯାତନା ଜିଲ୍ଲାପାଳ ତାଙ୍କୁ ଦେଇ ଆସୁଛନ୍ତି, ଯୋଉ ବ୍ୟବହାର ସେ କରୁଛନ୍ତି ସେ ବ୍ୟବହାରରେ ସେ ଅତିଷ୍ଠ ହୋଇଗଲେଣି, ମାନସିକ ଭାବରେ ଭାରାକ୍ରାନ୍ତ ହୋଇଯାଉଛନ୍ତି। ଇଏ ବଡ଼ ସଙ୍ଗୀନ ଅଭିଯୋଗ ଯାହାକି ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଓ ଅପଡେଟ୍ ପାଇଁ।